ବସରେ ଯାଉଥିବା ବେଳେ ଯାତ୍ରୀଙ୍କ ଅସ୍ବାଭାବିକ ମୃତ୍ୟୁ। ଏମିତି ବି ମୃତ୍ୟୁ ଆସେ ବା ବସ୍ ଭିତରେ ଚାଲିଗଲା ଜୀବନ। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତ ଯାତ୍ରୀ। ଭୋଗରାଇରୁ ବାଲେଶ୍ୱର ଯାଉଥିବା ମଧୁସୂଦନ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ରେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ସେଠାରେ ଥିବା ଯାତ୍ରୀମାନଙ୍କ ମଧ୍ୟରେ ଭୟ ଖେଳିଯାଇଛି। ହଠାତ୍ ଏପରି ମୃତ୍ୟୁ ଆସିବ ବୋଲି କିଏ ଜାଣିଥିଲା? ଚିକିତ୍ସିତ ହେବାକୁ ଯାଉଥିଲା ବେଳେ ଏପରି ଦୁଃଖଦ ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ଗ୍ରାମର ଗୌରାଙ୍ଗ ପ୍ରଧାନ। ପୂର୍ବରୁ ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଥିଲା। ଦୁଇଟି କିଡନୀ ଖରାପ ହୋଇଥିବାରୁ ସେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲକୁ ଚିକିତ୍ସା କରିବା ପାଇଁ ଯାଉଥିଲେ। ତେବେ ଗୌରାଙ୍ଗ ଆଜି ସକାଳେ ଭୋଗରାଇରୁ ବସ୍ ଯୋଗେ ଜଳେଶ୍ୱର ଯାଉଥିଲେ। ବସ୍ଟି ଜଳେଶ୍ୱରରେ ପହଞ୍ଚିବା ପରେ ଜଳେଶ୍ୱର ବସ୍ଷ୍ଟାଣ୍ଡରେ ଗାଡ଼ି ଅଟକିଥିଲା। ଗୌରାଙ୍ଗ ସେଠାରେ ଓହ୍ଲାଇବା ପାଇଁ ଟିକଟ କରିଥିଲେ। ସେହି ବସ୍ଷ୍ଟାଣ୍ଡରେ କିଛି ଲୋକ ମଧ୍ୟ ଓହ୍ଲାଇଥିଲେ, କିନ୍ତୁ ଗୌରାଙ୍ଗ ବସ୍ ଭିତରୁ ଓହ୍ଲାଇ ନଥିଲେ। ଏହାପରେ ବସ୍ର କଣ୍ଡକ୍ଟର ତାଙ୍କୁ ଓହ୍ଲାଇବା ପାଇଁ ଡାକିଥିଲେ, କିନ୍ତୁ ସେ ତାଙ୍କର କୌଣସି ଜବାବ ଦେଇନଥିଲେ। କଣ୍ଡକ୍ଟର ଜଣକ ସନ୍ଦେହ କରି ତାଙ୍କ ପାଖକୁ ଯାଇ ଦେଖିଲା ବେଳକୁ ସେ ଚେତାଶୂନ୍ୟ ଅବସ୍ଥାରେ ଥିଲେ।
କ'ଣ ହେଇଛି ଘଟଣା ଆପଣଙ୍କ ଭିଣେଇଙ୍କର?
ଯାଉଥିଲେ, ସେ ଶଳା ହୁଅନ୍ତି। ଯାଉଥିଲେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲକୁ ଡାୟାଲିସିସ୍ ହେଇତେ। ତେଣୁ ତାଙ୍କର କିତା ହେଇଗଲେ ଏଠି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କଲେ, ତାପରେ ଡେଥ୍ ହେଇଗଲେ। ଆଉ ଆମର ଦେଖତେ ଆଇଛେ।
କେତେ ବର୍ଷ ହେଲା?
ଦେଖିବା ପାଇଁ ଆଇଛେ ଆଜ୍ଞା।
ରୋଗ ଥିଲା?
ହଁ, ତାଙ୍କର 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ତାଙ୍କର ଡାୟାଲିସିସ୍ ହେଉଥିଲେ।
ସେ ଏକା ଯାଉଥିଲେ ନା ଆଉ କିଏ?
ଏକା ଯାଉଥିଲେ।
ଏହାପରେ ସମସ୍ତେ ଭୟଭୀତ ହୋଇଯାଇ ବସ୍ କର୍ମଚାରୀମାନେ ଗୌରାଙ୍ଗକୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହାପରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଖବର ଜଣାଇଥିଲେ। ଏହି ଖବର ପାଇଁ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏଥିସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।